ରାଉରକେଲାଠାରେ ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଇଥିଲା। ଏ ଅବସରରେ ଆର୍ଏସ୍ପି ପକ୍ଷରୁ ରନ୍ ଫର୍ ୟୁନିଟି ଗଣଦୌଡ଼ ସେକ୍ଟର 6 ଇସ୍ପାତ ଷ୍ଟାଡିୟମଠାରୁ ଆରମ୍ଭ କରାଯାଇଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ଆର୍ଏସ୍ପିର ସିଇଓ ଦୀପକ ଚଟ୍ଟରାଜଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଗଣଦୌଡ଼ ଇସ୍ପାତ ଷ୍ଟାଡିୟମରୁ ବାହାରି ସାତସତ୍ର ଛକ ପର୍ଯ୍ୟନ୍ତ ଯାଇଥିଲା ଓ ସେଠାରୁ ପୁଣି ଷ୍ଟାଡିୟମକୁ ପ୍ରତ୍ୟାବର୍ତ୍ତନ କରିଥିଲା। ବୀରମିତ୍ରପୁର ବିଧାୟକ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗବନ୍ଧୁ ବେହେରା, ନିହାର ରାୟ, ରଘୁ ବଳ, ସୁବ୍ରତ ପଟ୍ଟନାୟକ, ତପନ ସ୍ୱାଇଁ, ନାରାୟଣ ମହାନ୍ତି, ଲତିକା ପଟ୍ଟନାୟକଙ୍କ ସମେତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କ 35ତମ ବଳିଦାନ ଦିବସ ଆଜି ପାଳିତ ହୋଇଛି। ବଣିଆଗେଟ୍ ନିକଟରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଡିସିସି ସଭାପତି ରବି ରାୟଙ୍କ ସମେତ ଅନ୍ୟମାନେ ମାଲ୍ୟାର୍ପଣ କରିଥିଲେ। ସେମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ଅଜିତ ସାମଲ, ସବୀର ହୁସେନ, ଏଜାଜ ଅଖତାର, ବେରିଆମ ସିଂଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
କାର୍, ବାଇକ୍ ପ୍ରଭୃତିର ପଲ୍ୟୁସନ୍ ଯାଞ୍ଚ କରାଇବା ପାଇଁ ସେକ୍ଟର 2 ପଡ଼ିଆଠାରେ ପ୍ରତିଦିନ ଭିଡ଼ ଲାଗୁଥିବା ଦେଖିବାକୁ ମିଳିଛି। ଗାଡ଼ି ଚାଳକମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ନିଜ ନିଜ ଗାଡ଼ି ଯାଞ୍ଚ କରାଇବା ସହ ପଲ୍ୟୁସନ୍ ପ୍ରମାଣପତ୍ର ସଂଗ୍ରହ କରୁଛନ୍ତି।
ରାଉରକେଲା ବିଜୁ ଜନତା ଦଳ ପକ୍ଷରୁ ଆଜି ଏକ ଜନସମ୍ପର୍କ ପଦଯାତ୍ରା ଉଦିତନଗରଠାରୁ ବାହାରିଥିଲା। ଏଥିରେ ପ୍ରମୁଖ କର୍ମକର୍ତ୍ତାଙ୍କ ସହ ବହୁ କର୍ମୀ ସାମିଲ ହୋଇଥିଲେ।